କହିଲି ପରା, ମଙ୍ଗଳବାର ଅପେକ୍ଷା କରନ୍ତୁ, ଆପଣ ଜାଣିବେ ସତ୍ୟାସତ୍ୟ କ'ଣ।
ବିଜେଡି ପାଇଁ ମଙ୍ଗଳବାର କଣ ହେବ? ଲକି ନା ଅନଲକି? ସୁପ୍ରିମୋ ନବୀନଙ୍କୁ ଭେଟିଲେ, ବାହାରକୁ ବାହାରିଲେ, ଭିତିରି କଥା ଲକି କଲେ ଖୁଲାସା। କିନ୍ତୁ ମଙ୍ଗଳବାରକୁ ନେଇ କିଏ ଓ କ'ଣ କରିଛି ପ୍ଲାନ୍? ଦଳ ନା ନିଜେ ଲକି କରିଛନ୍ତି ଚିନ୍ତା? ରାଜ୍ୟ ରାଜନୀତିକୁ ମଙ୍ଗଳବାର ଶଙ୍ଖ ଦଳ ଭେଟିଦେବ କି କିଛି ନୂଆ ସମୀକରଣ? ରାଜ୍ୟର ଭାଗ୍ୟ ଭବିଷ୍ୟତ ନେଇ ନବୀନ କିଛି ନୂଆ ଯୋଜନା କରିଛନ୍ତି କି? କାହିଁକି ମଙ୍ଗଳବାର କଥା କହିଲେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ? ଯେତେବେଳେ ତାଙ୍କ ସାଥୀ ତାଙ୍କ ସାଥ ଏବଂ ବିଜେଡି ଛାଡ଼ି ଚାଲିଯାଉଛନ୍ତି, ତାଙ୍କର ଏମିତି କହିବାର ମାନେ କ'ଣ? ନଜର ପକାନ୍ତୁ ସୁଭାଶିଷଙ୍କ ଏହି ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଉପରେ।
ମଙ୍ଗଳବାର ଦିନ ଆପଣ ଅପେକ୍ଷା କରନ୍ତୁ, ଆପଣ ସବୁ ଖବର ଠିକ୍ ପାଇପାରିବେ।
ଶୁଣିଲେ ତ କ'ଣ କହିଲେ ସୁଭାଶିଷ ଖୁଣ୍ଟିଆ? ତାଙ୍କର ଆଉ ଏକ ପାର୍ଟକୁ ଆସନ୍ତୁ ନଜର ପକାଇବା। ଆପଣମାନେ ଅପେକ୍ଷା କରନ୍ତୁ ମଙ୍ଗଳବାରକୁ, ସତ୍ୟାସତ୍ୟ କ'ଣ ଜାଣିପାରିବେ। ଏପଟେ କିନ୍ତୁ ତାଙ୍କ ଦଳର ଗୋଟିଏ ପରେ ଗୋଟିଏ ରାଜ୍ୟସଭା ସାଂସଦ ଦଳକୁ ବାଏ ବାଏ କରିବାରେ ଲାଗିଛନ୍ତି। ମମତା ମହନ୍ତ ଓ ସୁଜିତ କୁମାରଙ୍କ ପରେ ଆଉ କିଏ, ତାକୁ ନେଇ ରାଜ୍ୟରେ ଜୋର ଧରିଛି ଚର୍ଚ୍ଚା।
ଆପଣଙ୍କୁ କହିଲି ପରା, ମଙ୍ଗଳବାର ଅପେକ୍ଷା କରନ୍ତୁ, ଆପଣ ଜାଣିବେ ସତ୍ୟାସତ୍ୟ କ'ଣ।
ବିଜେଡ଼ିରେ ଖୁବ୍ ଆଲୋଚନା ହେଉଛି, କେତେବେଳେ କ'ଣ ଘଟିବ କହି ହେଉନି। ପଞ୍ଚାୟତ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ରାଜ୍ୟସଭା ସାଂସଦ ପର୍ଯ୍ୟନ୍ତ ଶଙ୍ଖ ଛାଡ଼ି ଏବେ ପଦ୍ମ ଫୁଙ୍କିବାରେ ଲାଗିଛନ୍ତି। ଆଉ ଏହାରି ଭିତରେ ନବୀନ ଘନ ଘନ ବୈଠକ କରିଚାଲିଥିବା ବେଳେ ମଙ୍ଗଳବାର ପାଇଁ କ'ଣ ନେଇଛନ୍ତି ନିଷ୍ପତ୍ତି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଲୁଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।